ଲାଇଫ୍ରେ ମାନିନୀକୁ ନେଇ ଫାର୍ଷ୍ଟ ଟାଇମ୍ ଏସବୁ ଘଟଣା ଘଟୁଛି। ମାନିନୀକୁ କେମିତି କ'ଣ କହିବି କିଛି ବି ବୁଝିପାରୁନି। ମୟୂରୀଙ୍କ ସାଙ୍ଗରେ କଥା ହେଲା ବେଳେ ତ ମୁଁ ଏତେ ଡରୁନଥିଲି, କିନ୍ତୁ ମାନିନୀଙ୍କ ସାଙ୍ଗରେ ମୁଁ କଥା ବି ହେଇପାରୁନି। ଯେତେବେଳେ ମୁଁ କଥା ହେଇପାରୁନି, ସେତେବେଳେ ମୋ ମନର କଥା ମୁଁ ତାଙ୍କୁ କହିବି କେମିତି? ଯେତେ ଚେଷ୍ଟା କଲେ ବି କଥା ହେବା ପାଇଁ ସାହସ ପାଉନି। କ'ଣ କରିବି? ହଁ, ଆଚ୍ଛା, ମାନିନୀଙ୍କ ପରି ମୁଁ ଲେଟର୍ ଲେଖିବି କି?
ବାଟ ମୋ ପାଦ ଚଲା ବାଟ
ଲେଟର୍ ତ ଲେଖିଦେବି, ହେଲେ ତାଙ୍କୁ ଦେବି କେମିତି?
ପାରେ ନ ଯାଇ ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳ
ହଁ, ସେ ଲେଟର୍କୁ ଜ୍ଞାନଙ୍କ ହାତରେ ମାନିନୀଙ୍କ ପାଖକୁ ପଠେଇଦେବି। ନା, ଠିକ୍ରେ ଲେଟର୍ ଲେଖିବା ତ ସାହସ ବି ନାହିଁ ମୋ ପାଖରେ। କ'ଣ ପାଇଁ ସାହସ ନାହିଁ? ଅଛି ମୋ ପାଖରେ ସାହସ, ସାହସ ଅଛି। Yes, I am confident. କିନ୍ତୁ ତାଙ୍କ ଆଖି ଦେଖିଲେ ମୁଁ ସବୁ କିଛି ଭୁଲି ଯାଉଛି, କିଛି ବି କହିପାରୁନି।
ଛାଇ।
ଚିଠି ଲେଖିବାଟା ହିଁ ମୋ ପାଇଁ ଠିକ୍ ହେବ।
ହେଇଟି ଶୁଣନ୍ତୁ,
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ଏ ନିଅନ୍ତୁ।
ଭାଗ୍ୟରେ ନାହିଁ ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ
ମତେ ଲାଗିଲା ଆପଣ ଏକୁଟିଆ କାହା ସାଙ୍ଗରେ କଥା ହଉଥିଲେ।
କି ମୁଁ ନା?
ହଁ, ଆପଣ କୁହନ୍ତୁ ନା, ଆପଣ କାହା ସହ କଥା ହଉଥିଲେ କି?
ନା, ଆକ୍ଚୁଆଲି ହଁ, ମାନେ ମୁଁ କ'ଣ କହିବା ପାଇଁ ଚାହୁଁଥିଲି କି।
ଆପଣ ମତେ କିଛି କହିବାକୁ ଚାହୁଁଛନ୍ତି ନା କ'ଣ?
ନା।
ନା?
ମାନେ ହଁ।
ତାହେଲେ କୁହନ୍ତୁ।
ନା, ମାନେ କଥା କ'ଣ କି, ପରେ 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 କହିବି, ପରେ କହିବି, ପରେ।
Thank ଗଡ୍, ଯାହା ହଉ ମୋ ସ୍ୱାମୀ ମତେ ଏବେ ଭଲ ପାଇଲେଣି। ହେ ଭଗବାନ, ଆପଣ ଯେତେବେଳେ କଷ୍ଟ ଦିଅନ୍ତି ସେ କଷ୍ଟକୁ କେହି ବି ସହିପାରନ୍ତିନି, ଆଉ ଆପଣ ଯେତେବେଳେ ଖୁସି ଦିଅନ୍ତି ସେ ଖୁସିକୁ ସହିବାର ଶକ୍ତି କାହା ପାଖରେ ବି ନଥାଏ। ହେ ଭଗବାନ, ଆପଣଙ୍କର ଇଏ କୋଉ ପ୍ରକାର ଲୀଳା ସେ କଥା ଆପଣ ହିଁ ଜାଣିଥିବେ। ମୋ ସ୍ୱାମୀ ମତେ ଭଲ ପାଉଛନ୍ତି, ଏକଥା ମତେ ସାରା ଦୁନିଆ ଆଗରେ ଚିତ୍କାର କରି କହିବାକୁ ଇଚ୍ଛା ହଉଛି। ହେଲେ ମୁଁ ଏକଥା କହିପାରିବିନି। ଏଜେଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କ ଛାତିରେ ମୁଣ୍ଡ ରଖି ଆମେ କେବେ ବି ଅଲଗା ହେବାନି ଏ କଥା ବି କହିବା ପାଇଁ ଇଚ୍ଛା ହଉଛି। ହେଲେ ଏକଥା ବି ମୁଁ କହିପାରିବିନି। ହେ ଭଗବାନ, ଆପଣ ଆଉ ମୋ ସହିତ ଖେଳନ୍ତୁନି। ମତେ ଆଉ ମୋ ସ୍ୱାମୀଙ୍କୁ ଏକାଠି କରିଦିଅନ୍ତୁ ଭଗବାନ, ପ୍ଲିଜ ଭଗବାନ, ପ୍ଲିଜ।
ହ୍ୟାଲୋ।
ମ୍ୟାଡ଼ାମ, ମୁଁ ଟାଉନ ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର କହୁଛି।
ପୋଲିସ ଆଜ୍ଞା, କୁହନ୍ତୁ।
ଏଜେ ସାର୍ଙ୍କ କେସ୍ରେ ଆମେ ଆଜି କିଛି ସସ୍ପେକ୍ଟକୁ ଧରିଛୁ। ସେମାନଙ୍କୁ ପଚାରିବା ପରେ ଲାଗୁଛି ଯେ ସେମାନଙ୍କର ଏ କେସ୍ ସହ କୌଣସି ଲିଙ୍କ ଅଛି। କିନ୍ତୁ ଆଜି ଜଣେ ଲୋକର ସନ୍ଧାନ ଆମକୁ ମିଳିଯାଇଛି। I am sure ଏ ଲୋକ ଆମ କାମର ହେଇଥିବ।
କିଏ ସେ ଲୋକ? ସିଏ ମାନେ ତା ନାଁ କ'ଣ?
ମ୍ୟାଡ଼ାମ୍, ମୁଁ ଆପଣଙ୍କ ଏକ୍ସାଇଟମେଣ୍ଟକୁ ବୁଝିପାରୁଛି, କିନ୍ତୁ ସେ ଲୋକ ଏଯାଏ ଆମ ହାତକୁ ଆସିନି। ଆମ ଟିମ୍ ଆଜି ତାକୁ ଆରେଷ୍ଟ କରିବା ପାଇଁ ଯିବ। ଥରେ ଏ ଲୋକ ଆମକୁ ମିଳିଗଲେ ଜଣାପଡ଼ିବ ଅନ୍ୟ କେଉଁମାନଙ୍କର ହାତ ଏ ଘଟଣା ପଛରେ ଅଛି। ଆପଣ ଓରିଡ୍ ହୁଅନ୍ତୁନି। ଫୋନ୍ ରଖୁଛି ମ୍ୟାଡ଼ାମ୍।
ଅପା, ତମେ ଏପଟେ ଦେଖିଲ, ଦେଖ ମୋ ଜୁଏଲାରୀ ଡିଜାଇନ ଗୁଡ଼ା ବଢ଼ିଆ ହେଇନି? ଦେଖିଲ, ଦେଖ ଏଇ ଇୟରିଙ୍ଗସଟା କେମିତି ହେଇଛି ଦେଖ।
ହଁ ସରସ୍ୱତୀ, ବହୁତ ଭଲ ହେଇଛି।
ଓହୋ, ଛାତ ଉପରେ କି ଟାଣ ଖରା ହଉଛି! ହେ ଭଗବାନ, ଲୁଗା ଶୁଖିବାକୁ ଯାଇଥିଲି ଯେ ପୁରା ହାଲିଆ ହେଇଗଲି।
ଶାଶୁମା, ଆପଣ ଏତେ କଷ୍ଟ କାହିଁକି କଲେ? ମତେ କହିଥିଲେ ମୁଁ ଆପଣଙ୍କୁ ସାହାଯ୍ୟ କରିନଥାନ୍ତି? ଏତେ କଷ୍ଟ କାହିଁକି କରିବାକୁ ଯାଉଥିଲେ?
ଅପା, ଦେଖୁଛ ତ, ଶାଶୁ ବୋହୂଙ୍କ ଭିତରେ ପ୍ରେମ ପୁରା ଉଛୁଳି ପଡୁଛି। ଏମିତି ଲାଗୁଛି ଯେମିତି ଆଙ୍କ ଭଳିଆ ଶାଶୁ ବୋହୂ ଏଇ ଦୁନିଆରେ କେହି ବି ନାହାନ୍ତି। ଶାଶୁ ମାଙ୍କ ସେବା ଚାଲିଛି, ଶାଶୁ ମାଙ୍କ ଆଜ୍ଞାଧୀନା ବୋହୂ।
ଠିକ କହୁଛ, ମୁଁ ମୋ ଶାଶୁମାଙ୍କର ବହୁତ ବହୁତ ସେବା କରିବି। ସେଥିପାଇଁ କାହାର ଜଳୁଛି ଜଳୁ ଆଉ ପୋଡୁଛି ପୋଡୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଆଉ ଗୋଟେ କଥା, ମୋ ଆଖି ସାମ୍ନାରେ ମୋ ଶାଶୁ ମାଙ୍କୁ ଯିଏ ଦୁଃଖ ଦେବା ପାଇଁ ଚେଷ୍ଟା କରିବ ନା, ମା କାଳୀଙ୍କ ରାଣ, ମୁଁ ତାର ମର୍ଡର କରିଦେବି।
ଅପା,
ଚୁପ୍ କର ସରସ୍ୱତୀ। ଆମ ଓଡ଼ିଆରେ ନା ଗୋଟେ କଥା ଅଛି, ବର୍ଷା ଯୁଆଡ଼େ ଛତା ସେଇଆଡ଼େ। କମ୍ପାନୀର ସେୟାର ତ ସେପଟ ହାତରେ ଅଛି ନା, ସେଥିପାଇଁ କିଛି ବିକଳ ଲୋକ ଅଛନ୍ତି, ନିଜ ସାଇଡ୍ ଚେଞ୍ଜ କରିଦେଉଛନ୍ତି।
ଅପା, ତମେ ନା ପୁରା ଠିକ କଥା କହିଛ। ଓ ବୋହୂ ନମ୍ବର 1, ତମ ସାଇଡ୍ରେ ଯିଏ ବସିଛନ୍ତି, ଯାହା ପାଇଁ ତମେ ଉଡ଼ି ଉଡ଼ି କଥା ହଉଛ, ସେ ତମକୁ ନା ଗୋଟେ ଟଙ୍କାଟେ ବି ଦେବେନି, ମନେ ରଖ। ସେଇଥିପାଇଁ କହୁଛି, ଏବେ ବି ଟାଇମ୍ ଅଛି, ଦିମାଗର ବତି ଜଳାଅ ଆଉ ଆମ ସାଇଡ୍କୁ ଚାଲି ଆସ।
ମୋର ଦିମାଗର ବୋଧେ ଜଳି ସାରିଛି। ଅଣ୍ଟି ଛୁରୀ ସାଜି ତଣ୍ଟି କାଟୁଥିବା ଲୋକମାନଙ୍କ ସାଇଡ୍ରେ ରହିବା ଅପେକ୍ଷା ସେମାନଙ୍କ ସାଇଡ୍ରେ ରହିବି, ଯେଉଁମାନେ ଅନ୍ୟମାନଙ୍କର କେୟାର କରନ୍ତି ଆଉ ଦୁଃଖ ସୁଖରେ ସାଥ ଦିଅନ୍ତି।
ଆରେ ବା ଲକ୍ଷ୍ମୀ, କଣ ସିନେମା ଷ୍ଟାଇଲରେ ପୁରା ଜବରଦସ୍ତ ଡାଇଲଗ ମାଇଲ ମ। ୟାକୁ ହିଁ କୁହନ୍ତି ଇଟାର ଜବାବ ପଥରରେ ଦବା।
ଶାଶୁମା, ଆଉ ଟିକେ ଡାଇଲଗ ଅଛି, ସେଟା ବି କହିଦେବି।
ହଁ, କୁହ କୁହ।
ଅପା ଆଉ ସାରା, ଆପଣମାନେ ଏତେ ସବୁ କିଛି କରିବା ପରେ ନା ମୁଁ ସେ ସବୁ କଥାକୁ ମୋ ମନରୁ ବାହାର କରିଦେଇଛି। ଆଉ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଆପଣମାନେ ବି ଏ ବାଟ ଛାଡ଼ି ଦିଅନ୍ତୁ। ବହୁତ ହେଇଗଲା, ଯାହା ସବୁ କଲେ ନା ବହୁତ ହେଲା, ଏବେ ବନ୍ଦ କରନ୍ତୁ। ଆପଣମାନେ ସବୁଥର ଚେଷ୍ଟା କରିଛନ୍ତି ନା ଶାଶୁମାଙ୍କୁ କଷ୍ଟ ଦେବା ପାଇଁ, ଦୁଃଖ ଦେବା ପାଇଁ, କିନ୍ତୁ ସବୁଥର ଆପଣମାନେ ଫେଲ୍ ହେଇଛନ୍ତି। କାହିଁକି ଜାଣିଛନ୍ତି? ଭଗବାନ ଚାହାନ୍ତିନି ଯେ ସେମିତି କିଛି ହଉ, କାହିଁକିନା ଭଲ ଲୋକ ସାଙ୍ଗରେ କେବେ ବି ଖରାପ ହୁଏନି। ବେଳ ଥାଉ ଥାଉ ଏ କଥାକୁ ବୁଝନ୍ତୁ ଆଉ ସୁଧୁରି ଯାଆନ୍ତୁ। ଆଉ ଏ ଘରେ ଆମେ 3 ଜଣ ବୋହୂ, ଆଉ ଆମର ୱାନ୍ ଆଣ୍ଡ ଓନ୍ଲି ଶାଶୁମା ମାନିନୀ ଶାଶୁମା।
ଆମେମାନେ ଚାହିଁଲେ ସମସ୍ତେ ଖୁସିରେ ରହିପାରିବା। ଦିମାଗର ବତି ମୁଁ ନୁହେଁ, ଆପଣମାନଙ୍କର ଜଳିବା ଦରକାର।
ଅସମ୍ଭବ। ମୁଁ ମରିଗଲେ ବି ଏ ମାନିନୀକୁ କେବେ ବି ନିଜ ଶାଶୁ ରୂପରେ ଆକ୍ସେପ୍ଟ କରିବିନି। ହଁ, ଏଇଥର ମୁଁ ହାରି ଯାଇଛି ସତ, କିନ୍ତୁ ନ ଜିତିବା ପର୍ଯ୍ୟନ୍ତ ମୁଁ ମୋ ଚେଷ୍ଟା ଛାଡ଼ିବିନି। ଚାଲ ସରସ୍ୱତୀ।
କହିବା ଲୋକ ବଡ଼ ନୁହଁ ଲକ୍ଷ୍ମୀ, ସହିବା ଲୋକ ବଡ଼। ଦିନ ଆସିବ ସେମାନେ ବି ବୁଝିପାରିବେ। ତମେ ଜମାରୁ ମନ ଦୁଃଖ କରନି। ଆଉ ଯେ ପର୍ଯ୍ୟନ୍ତ ସେମାନେ ବୁଝି ନାହାନ୍ତି, ତାଙ୍କ ମନକୁ ଯାହା ଆସୁଛି ସେମାନେ କରନ୍ତୁ। ସେମାନେ ଭୁଲ ବାଟରେ ଗଲେ ଆପେ ହିଁ ବୁଦ୍ଧି ଶିଖିଯିବେ। ସେମାନଙ୍କୁ ବୁଦ୍ଧି ମୁଁ ଶିଖେଇବି, ଆଉ ଏମିତି ବୁଦ୍ଧି ଶିଖେଇବି, ଏମିତି ବୁଦ୍ଧି ଶିଖେଇବି ଯେ ରାତିରେ ଏକା ଶୋଇବା ପାଇଁ ବି ସେମାନେ ଭୟ କରିବେ।
ଲକ୍ଷ୍ମୀ ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମ ଏତେ ଟେନସନରେ ପଦଚାଳନା ଯେଉଁ କରୁଛନ୍ତି, ସେ କଥାଟା ମୁଁ ବୁଝିପାରୁନି।
ମୋତେ ନା ଭୀଷଣ ରାଗ ଲାଗୁଛି, ମୋର ଆଉ ପେସେନ୍ସ ନାହିଁ।
ଆପଣଙ୍କର କ'ଣ ପ୍ରୋବ୍ଲେମ ହେଇଛି ସେଇ କଥା ଆମକୁ କହିଲେ ସିନା ଆମେ କିଛି କରିପାରିବୁ।
ଏ ଯେ ମତେ ଭଲ ପାଇବାକୁ ଲାଗିଲେଣି।
ଇଏ ତ ବହୁତ ଭଲ କଥା।
ହଁ ଯେ, କିନ୍ତୁ ସିଏ ମତେ ସେ କଥା କହୁନାହାନ୍ତି, ଆଉ ମୁଁ ମୋ ନିଜକୁ କଣ୍ଟ୍ରୋଲ ବି କରିପାରୁନି।
ଓ,
ସେଥିପାଇଁ ମୁଁ ଗୋଟେ ଡିସିସନ ନେଇଛି।
କଣ?
ଏବେ ମାନେ ଏବେ।
ଏବେ ମାନେ ଏବେ? କଣ?
ଏଜେଙ୍କ ପାଖକୁ ଯାଇ ତାଙ୍କ କୋର୍ଟକୁ ଧରି ମୁଁ ଜାଣିଛି ଆପଣ ମତେ ଭଲ ପାଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଆପଣଙ୍କଠୁ ବି ଅଧିକା ଭଲ ପାଉଛି।
ଯାଇ ଧରି।
ତେଣୁ ଆପଣ ମୋତେ ଆପଣଙ୍କ ହୃଦୟର କଥା କହିବା କିଛି ବି ଦରକାର ନାହିଁ। ଚାଲନ୍ତୁ, ଯାହା ସବୁ ହେଇଯାଇଛି ସେସବୁ ଭୁଲିକି ଆମେ ଆଉ ଗୋଟେ ନୂଆ ସଂସାର ତିଆରି କରିବା। ଯାଉଛି, ମୁଁ ତାକୁ ଏ ସବୁ କଥା ଏବେ ହିଁ କହିଦେବି।
ନା ମ୍ୟାଡ଼ାମ ନା, ସାରେ ଆପଣଙ୍କୁ ଭଲ ପାଇବା ପର୍ଯ୍ୟନ୍ତ ଆପଣ ସାର୍ଙ୍କୁ ୱେଟ୍ କଲେ, ଆଉ ସିଏ ଆପଣଙ୍କୁ ଭଲ ପାଉଛନ୍ତି ବୋଲି ତାଙ୍କ ମୁହଁରୁ ନ କହିବା ପର୍ଯ୍ୟନ୍ତ ଆପଣଙ୍କ ଏତିକି ୱେଟ୍ କରିପାରିବେନି?
ନା ଜ୍ଞାନବାବୁ ନା, ମୁଁ ଆଉ ୱେଟ୍ କରିପାରିବିନି। ମୁଁ ଏବେ ହିଁ ଯାଇକି ତାକୁ ମୋ ମନର କଥା କହିବି ମାନେ କହିବି।
ନା ନା, ଆପଣ ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ, ଏ ଯେ ଆପଣଙ୍କ ବେକରୁ ମଙ୍ଗଳସୂତ୍ର ଛଡ଼େଇ ନେଇ ସମସ୍ତଙ୍କ ଆଗରେ ସେ ଆପଣଙ୍କ ଲାଇଫରୁ ଚାଲିଯିବା ପାଇଁ କହିଥିଲେ ନା, ଆଉ ଆଜି ସେଇ ଏଜେ ସେ ତାଙ୍କ ନିଜଠୁ ଅଧିକା ଆପଣଙ୍କୁ ବେଶୀ ଭଲ ପାଉଛନ୍ତି। ଗୋଟେ ଏତେ ବଡ଼ ବ୍ୟୁଟିଫୁଲ୍ ଚାନ୍ସକୁ ଆପଣ କାହିଁକି ମିସ୍ କରିବାକୁ ଚାହୁଁଛନ୍ତି? ଯେତେବେଳେ ସବୁକିଛି ଠିକ୍ଠାକ୍ ହେବାକୁ ଯାଉଛି, ଆପଣ ଏମିତି ଓଲଟା ବିହେଭ୍ କାହିଁକି କରୁଛନ୍ତି?
ଓହୋ, ଆରେ ତମେ ଦି ଜଣ କ'ଣ କହିବାକୁ ଚାହୁଁଛ? ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ପଛ କଥା ସବୁ ଭୁଲି ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବାକୁ ଚାହୁଁଛୁ, ଆଉ ଏଥିରେ ମୁଁ ଓଲଟା କ'ଣ ବିହେଭ୍ କଲି?
ମା, ଆପଣ କିଛି ବି ଭୁଲ କରିନାହାନ୍ତି। ଏଇ ଦୁନିଆରେ ସମସ୍ତେ ଚାହାନ୍ତି କେହି ଜଣେ ତାଙ୍କ ଜୀବନଠୁ ଅଧିକା ତାଙ୍କୁ ବହୁତ ଭଲ ପାଉ, ଆଉ ସେଇ ଲୋକ ନିଜେ ଆସି ତାଙ୍କୁ ଭଲ ପାଏ ବୋଲି କହୁ। ଏଇ ଫିଲିଙ୍ଗସଟା କମ୍ପ୍ଲିଟଲି ଅଲଗା ମା, କମ୍ପ୍ଲିଟଲି ଅଲଗା। ଜଣେ ଆପଣଙ୍କ ପ୍ରେମରେ ପାଗଳ ହେଇ ଆପଣଙ୍କୁ ତା ଜୀବନଠୁ ସେ ଅଧିକା ଭଲ ପାଏ ବୋଲି ଆସି କହିଲେ ସିନା ଆପଣଙ୍କ ଝିଅ ଜନ୍ମଟା ସାର୍ଥକ।
ଅଲରେଡ଼ି ଗୋଟେ ଲିଡ୍ ଆମକୁ ମିଳିସାରିଛି। ମୁଁ ମ୍ୟାଡ଼ାମକୁ ସେ ବିଷୟରେ କହିସାରିଛି।
ଅମ୍ବିକା, ତମେ ଏପର୍ଯ୍ୟନ୍ତ ମୋତେ କହିନ କ'ଣ ପାଇଁ?
ଏ ଯେ ଆକ୍ଚୁଆଲି କଥା କ'ଣ କି ଇନଫର୍ମେସନଟା କରେକ୍ଟ କି ନାହିଁ ସେ ଜିନିଷ ମୁଁ ଆଗ କ୍ଲିୟର ହେବାକୁ ଚାହୁଁଥିଲି, ତାପରେ ଆପଣଙ୍କୁ ଜଣେଇଥାନ୍ତି।
ନା ନା, ଇନଫର୍ମେସନ୍ ପୁରା ଠିକ୍ ଅଛି। ଯେଉଁ ଲିଡ଼୍ରେ ଆମେ ଷ୍ଟେପ୍ ନେଇଥିଲେ, ସେଇ ଲିଡ଼୍ରେ ଜଣେ ଲୋକ ଧରାପଡ଼ିଛି। ମୁଁ ସେ ଲୋକର ମୋବାଇଲ ସିଜ୍ କରିଛି। ତାର ଇନକମିଂ କଲ୍, ଆଉଟ୍ ଗୋଇଂ କଲ୍ ଏବଂ ଫଟୋ ସବୁ ଦେଖିବା ପାଇଁ ମୁଁ ଚେଷ୍ଟା କରିଥିଲି, ବଟ୍ ଅନଫର୍ଚୁନେଟଲି ସେସବୁ ଡାଟା ଗୁଡ଼ାକ ସେ ଡିଲିଟ୍ କରିଦେଇଛନ୍ତି।
ସେ ଲୋକଟା ବହୁତ ସ୍ମାର୍ଟ।
କିନ୍ତୁ ସାର୍, ଯେଉଁଦିନ ଘଟଣା ଘଟିଲା ତା ପରଦିନ ଆଉ ତା ପୂର୍ବ ଦିନର କଲ୍ ଡିଟେଲ୍ସ ଦେଖିଲେ ଆମେ ଇଜିଲି ତାକୁ ପନିସମେଣ୍ଟ ଦେଇପାରିବା। ଆଜି ସୁଦ୍ଧା ଏତିକି ଅପଡ଼େଟ୍ ସାର୍। ମୁଁ ତାହେଲେ ଆସୁଛି ସାର୍।
ସିଓର। ଅମ୍ବିକା, ଯଦି ଏଇଟା କେବଳ ଗୋଟେ ରବରି ହେଇଥିବ ଦେନ୍ it's okay, କିନ୍ତୁ କିଏ ଜଣେ ଯଦି ଇଣ୍ଟେନ୍ସନାଲି ଏ କାମ କରିଛି ତାହେଲେ ସେ ଯିଏ ବି ହେଇଥାଉ ନା କାହିଁକି, ମୁଁ ତାକୁ ଛାଡ଼ିବିନି।
ମିଶ୍ର ବାବୁ ଆଣ୍ଡ ଫ୍ୟାମିଲି।
ବାସ୍ ସେତିକି ଗେଷ୍ଟ ହେଇଗଲା। ଯାହା ହଉ, ମନ୍ଦିର ଯିବା ପୂର୍ବରୁ ସବୁ ଆରେଞ୍ଜମେଣ୍ଟ ହେଇଗଲା, ଆଉ କିଛି ବାକି ନାହିଁ।
ରେଡି ରେଡି, ସବୁ ରେଡି। ପୂଜା ସାମଗ୍ରୀ ଠାରୁ ଆରମ୍ଭ କରି ଗେଷ୍ଟ ଲିଷ୍ଟ ପର୍ଯ୍ୟନ୍ତ ସବୁ ରେଡି କରିଦେଇଛି।
ମା ଲକ୍ଷ୍ମୀ, ମୁଁ ଆଜି ବହୁତ ଖୁସି। କାଲି ଆମେ ଦୁଇ ପରିବାର ମିଶି ମନ୍ଦିର ଯିବା। ଆଉ ସବୁ ପ୍ରିପାରେସନ ପୂଜା ପାଇଁ ତୁ କରିଛୁ, ସେଇଥିପାଇଁ ମୁଁ ଆହୁରି ଖୁସି। ଭଗବାନ ତତେ ଏମିତି ସବୁବେଳେ ଖୁସିରେ ରଖନ୍ତୁ ମା।
ଜେଜେମା, ଶାଶୁ ମାଙ୍କୁ ନେଇକି ମୋର ବହୁତ ଭୁଲ ପରସେପସନ୍ ଥିଲା, ହେଲେ ମୁଁ ମୋ ଭୁଲ ବୁଝିପାରିଛି। ସୋ ସବୁ ସତ କଥା ଜାଣିଲା ପରେ ମୁଁ ଏବେ ବୁଝିପାରିଲି ଯେ ଶାଶୁ ମା ଏତେ କମ୍ ବୟସରୁ କେତେ କଷ୍ଟ ସହିଲେଣି। ସେଥିପାଇଁ ମୁଁ ଚାହୁଁଛି ଯେ ଶାଶୁ ମା ସବୁବେଳେ ଖୁସିରେ ରୁହନ୍ତୁ, ସେଥିପାଇଁ ମୁଁ ଏସବୁ କରୁଛି।
ମା ମ୍ୟାଡ଼ାମ, କାଲି ମନ୍ଦିରରେ ଦୁଇ ପରିବାର ଦେଖା ହେବେ। ଦେଖା ହେଲେ ତ କଥା ହେବେ ହିଁ ହେବେ। ମୋର କଥା ଏତିକି କି କଥା ହେଲା ପରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। କଥା ହଉ ହଉ ଯଦି ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ନା, ତାହେଲେ କେତେ ଖୁସି ଲାଗିବ ନା। ସବୁ ଭଲରେ ଭଲରେ ହେଇଯାଉ ମା ମ୍ୟାଡ଼ାମ।
ହବ ହବ, ସବୁ ବହୁତ ଭଲରେ ହବ। ଆଉ ତମେମାନେ ଦେଖିବ, ଚମତ୍କାର ବି ହବ। ଜ୍ଞାନ, ମୋ ଅଭି ମୋ ବୋହୂ ମାନିନୀକୁ ଭଲ ପାଇଲାଣି।
ଠିକ୍।
ସେ ତା ମନ କଥା କହିବା ପାଇଁ ପୁରା ବ୍ୟସ୍ତ ହେଇପଡ଼ିଲାଣି। ଆଉ ଏପଟେ ମାନିନୀ ବି ଅପେକ୍ଷା କରିଛି ଯେ ଅଭି ତାକୁ ତା ମନ କଥା କେବେ କହିବ।
ହୁଁ ମା ମ୍ୟାଡ଼ାମ, ଏଇଟା ବି ଠିକ୍ କଥା।
ଜ୍ଞାନ, ସେ ଦି ଜଣଙ୍କୁ ଏକାଠି ଯିବାକୁ ଦେଲେ ହିଁ ସେମାନେ ତାଙ୍କ ମନ କଥା ପରସ୍ପରକୁ କହିପାରିବେ। ନହେଲେ ସେମାନଙ୍କ ମଝିରେ ଯଦି କିଏ ଆସିଯିବ, ତାହେଲେ ସେମାନେ ଟିକେ ଶାନ୍ତିରେ କଥା ହେଇପାରିବେନି।
ଓ, ତାହେଲେ ଜେଜେମା ଆପଣ ଦି ଜଣଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରୁଛନ୍ତି। ହଉ, କରନ୍ତୁ। ଜେଜେମା, ଆପଣ ଯେତେ ପ୍ଲାନ୍ କରିବା କଥା କରନ୍ତୁ, ଆପଣଙ୍କ ପ୍ଲାନ୍କୁ ଫ୍ଲପ୍ କରିବା ପାଇଁ ମୁଁ ଆଉ ଗୋଟେ ନୂଆ ପ୍ଲାନ୍ କରିଦେବି, ଆଉ ତାପରେ ଦେଖିବା କୋଉ ପାଣି କୁଆଡ଼େ ଯାଉଛି।
ଆଚ୍ଛା, ତାହେଲେ ତମକୁ ଏକଥା ଜଣା ପଡ଼ିଗଲାଣି ନା ଆପା? ହଉ ଠିକ୍ ଅଛି, ମୁଁ ବି ତମର ସବୁ ପ୍ଲାନ୍ ଫ୍ଲପ୍ କରିବାକୁ ରେଡ଼ି ଅଛି, କାରଣ ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି।
ଜେଜେମା, ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି। ଅମ୍ବିକା ଅପା ସବୁ କିଛି ଶୁଣି ସାରିଲେଣି ନା, ସେ ସବୁ କାମ କରିଦେବେ।
ଲକ୍ଷ୍ମୀ, ଯଦି ଅଭି ଆଉ ମାନିନୀକୁ ତୋ ଭଳିଆ ବାକି ଦିଟା ବୋହୂ ଆକ୍ସେପ୍ଟ କରିନିଅନ୍ତେ ନା, ତାହେଲେ ମୋ ଘର ପୁରା ଶ୍ରୀକ୍ଷେତ୍ର ହେଇଯାଆନ୍ତା। ଜ୍ଞାନ, ଅଭି କୁଆଡ଼େ ଗଲା?
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ।
ମୁଁ କୋଉ ସାର୍ଟଟା ପିନ୍ଧିବି